ଆଜି ଦିନ ଉପରେ ସାରା ଦେଶର ନଜର ରହିଛି, କାରଣ ଆଜି ହେଉଛି ଦେଶର ସପ୍ତଦଶ ଉପରାଷ୍ଟ୍ରପତି ନିର୍ବାଚନ। ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଏବଂ ବିରୋଧୀ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ଟକ୍କର ହେଉଛି। ତେବେ ଏହି ନିର୍ବାଚନରେ ଭୋଟ ଦାନରୁ ବିରତ ରହିବ ବିଜେଡି, ଯାହା ଗତକାଲି ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ସଭାପତି ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଇକ୍ୱେସନ ଅର୍ଥାତ୍ ସମୀକରଣ ଏବଂ ଷ୍ଟ୍ରାଟେଜି ପ୍ରକୃତରେ କ'ଣ କହୁଛି, କାହାର ହେବ ଜିତ୍ ଏବଂ କାହାର ହେବ ହାର, ଏ ସମ୍ପର୍କରେ ଟିକନିକ ଅପଡେଟ୍ ଦେବା ପାଇଁ ଆମେ ପ୍ରସ୍ତୁତ। ନିର୍ବାଚନ ଉପରେ ବିଶ୍ଳେଷଣ ପାଇଁ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଏକ୍ସପର୍ଟ ଉପସ୍ଥିତ ରହିବେ, ତାଙ୍କର ବି ମତାମତ ଜାଣିବା। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରାଷ୍ଟ୍ରପତି ନିର୍ବାଚନ। କିଏ ହେବେ ଉପରାଷ୍ଟ୍ରପତି ତାରି ଉପରେ ଆଜି ସାରା ଦେଶର ନଜର ରହିଛି, କାରଣ ଆଜି ହେଉଛି ଦେଶର ସପ୍ତଦଶ ଉପରାଷ୍ଟ୍ରପତି ନିର୍ବାଚନ। ଆଉ ମାତ୍ର କିଛି ସମୟ ପରେ ଏଥିପାଇଁ ମତଦାନ ଆରମ୍ଭ ହୋଇଯିବ। ସଂସଦ ଭବନର ରୁମ୍ ନମ୍ବର F101 ବସୁଧାରେ ପୂର୍ବାହ୍ନ 10ଟାରୁ ମତଦାନ ଆରମ୍ଭ ହେବ ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। ମତଦାନ ଶେଷ ହେବା ପରେ ଅପରାହ୍ନ 6ଟାରେ ଭୋଟ ଗଣତି କରାଯିବ, ଫଳାଫଳ ବି ଘୋଷଣା ହେବ। ଏଥର ନିର୍ବାଚନରେ ଏନଡିଏ ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ସିପି ରାଧାକୃଷ୍ଣନ ଏବଂ ବିରୋଧୀ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ମୁକାବିଲା ହେଉଛି। ତେବେ ବିଜେପିର ଫୋକସରେ ରହୁଛି କ୍ରସ୍ ଭୋଟିଂ, କାରଣ କ୍ରସ୍ ଭୋଟିଂକୁ ରୋକିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବିଜେପି ପାଇଁ ହେବ ଏବଂ ଇନଭାଲିଡ୍ ଭୋଟକୁ ବି କମ୍ କରିବା। ସେପଟେ କଂଗ୍ରେସ ବି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଏଥିପାଇଁ କରିଛି, କାରଣ କିଏ ଉପରାଷ୍ଟ୍ରପତି ହେବେ ସେ ନେଇ ପୁରାପୁରି ପିଚ୍ ପ୍ରସ୍ତୁତ ହୋଇସାରିଛି। ଅପରାହ୍ନ 6ଟାରେ ଭୋଟ ଗଣତି ହେବ, କିନ୍ତୁ ଗଣତି ପରେ ଫଳାଫଳ ତ ସାମ୍ନାକୁ ଆସିବ। ଆଜି ଦିନ 10ଟା ଭିତରେ ଏଥିପାଇଁ ନିର୍ବାଚନ ଆରମ୍ଭ ହୋଇଯିବ ବା ଭୋଟ ପଡ଼ିବ। ବିରୋଧୀ ଇଣ୍ଡିଆ ବ୍ଲକର ଯିଏ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡି, ଆଜି ସପ୍ତଦଶ ଉପରାଷ୍ଟ୍ରପତି ନିର୍ବାଚନ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଏନଡିଏ ପକ୍ଷରୁ କିଏ ପ୍ରାର୍ଥୀ ରହିଛନ୍ତି ଏବଂ ଇଣ୍ଡିଆ ପକ୍ଷରୁ କିଏ ପ୍ରାର୍ଥୀ ରହିଛନ୍ତି। ଅପରାହ୍ନ 6ଟାରେ ଭୋଟ ଗଣତି ରହିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଏହି ଭୋଟିଂ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଏବଂ ତାପରେ ପରେ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲା ଏବଂ ଅନେକ କଥା ସାମ୍ନାକୁ ଆସିଲା। ଜଗଦୀପ ଧନଖଡ଼ଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଯେତେବେଳେ ଜଗଦୀପ ଧନଖଡ଼ 2022ରେ ଯେତେବେଳେ ଦୀର୍ଘ 3 ଦଶନ୍ଧି ମଧ୍ୟରେ କୁହାଯାଉଥିଲା ଯେ ତାଙ୍କର ସବୁଠୁ ବଡ଼ ବିଜୟ ହୋଇଥିଲା, ପାଖାପାଖି 75% ସାଂସଦଙ୍କର ସମର୍ଥନ ସେ ଏକାଠି କରିପାରିଥିଲେ ବା ସାଂସଦଙ୍କର ମତ ସେ ନିଜ ଆଡ଼କୁ ଆଣିପାରିଥିଲେ। ଅନେକ ସାଂସଦ ଦଳ ଲାଇନରୁ ବାହାରକୁ ଯାଇ କ୍ରସ୍ ଭୋଟିଂ କରିଥିଲେ ଏବଂ ସେ ସମୟରେ ଗୋଟେ ବଡ଼ ବିଜୟ ଧନଖଡ଼ଙ୍କ ଖାତାକୁ ଯାଇଥିଲା। ଏଥିରେ କ୍ରସ୍ ଭୋଟିଂର ମଧ୍ୟ ବର୍ତ୍ତମାନ ସମୟରେ ଯଥେଷ୍ଟ ସମ୍ଭାବନା ରହୁଥିବାର କଥା ସାମ୍ନାକୁ ଆସୁଛି। ଏବଂ ଯଦି ସଂଖ୍ୟା ଗଣିତକୁ ଦେଖିବା, ସଂଖ୍ୟା ଗଣିତ ଦୃଷ୍ଟିରୁ ମଧ୍ୟ ଏଥରର ନିର୍ବାଚନ ଅନେକ ରୋଚକ ବୋଲିକି କୁହାଯାଉଛି। ଏବଂ ଯଦିଓ ଏନଡିଏର ପଲ୍ଲା ଭାରି ରହିଛି, କିନ୍ତୁ ତା ସହିତ ବିରୋଧୀ ମେଣ୍ଟର ଯେଉଁ ତମାମ ନେତୃବୃନ୍ଦ ରହିଛନ୍ତି ତାଙ୍କର ଯଦି ପ୍ରତିକ୍ରିୟାକୁ ଆପଣ ଆନାଲିସିସ୍ କରିବେ, ଅନେକଙ୍କ କହିବା କଥା ଯେ ଏଥରର ଉପରାଷ୍ଟ୍ରପତି ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି ଏବଂ ଦେଶର ବର୍ତ୍ତମାନ ସମୟରେ ଅନ୍ତରାତ୍ମା କ'ଣ କହୁଛି, ଜନତା କ'ଣ ଚାହୁଁଛନ୍ତି, ସେହି ଆଧାରରେ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ନିଜ ନିଜର ମତଦାନ କରିବେ ବୋଲି ଏକଥା କୁହାଯାଉଛି। କାରଣ ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀ ଯଦିଓ ଏକ ପ୍ରକାର ଜିତିବା ନିଶ୍ଚିତ ବୋଲି କହିବା ସଂଖ୍ୟା ଗଣିତ ଦୃଷ୍ଟିରୁ, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଯେଉଁ ରେକର୍ଡ 2022ରେ ଜଗଦୀପ ଧନଖଡ଼ କରିଥିଲେ ସେ ରେକର୍ଡକୁ ଭାଙ୍ଗି ପାରିବେ କି ବର୍ତ୍ତମାନ ସମୟରେ ଆମେ କହିପାରିବା? କାରଣ ଇଏ ଗୋଟେ ଅନେକ ଦୃଷ୍ଟିକୋଣରୁ ରୋଚକ ବୋଲିକି ଆମେ ଲଗାତାର ଭାବରେ ଯେଉଁ କଥାକୁ ଆମେ ସାମ୍ନାକୁ ଆଣୁଛେ, ଅନେକ ଦୃଷ୍ଟିକୋଣରୁ ଏ ଜିନିଷ ବା ଉପରାଷ୍ଟ୍ରପତି ନିର୍ବାଚନ ରୋଚକ ବୋଲି କୁହାଯାଉଛି। କାରଣ ସିପି ରାଧାକୃଷ୍ଣନଙ୍କର ଯଦି ଆପଣ ପୁରା ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିବେ, ସିପି ରାଧାକୃଷ୍ଣନ ଯିଏକି ଏନଡିଏର ପ୍ରାର୍ଥୀ ରହିଛନ୍ତି, ଲଗାତାର ଭାବରେ ଆରଏସ୍ଏସ୍ ସହିତ ସେ ପୁରା ଜଡ଼ିତ ରହିଛନ୍ତି।
ଉପରାଜ୍ୟପାଳ, ରାଜ୍ୟପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବଂ ଏଭଳି ଏକ ସମୟରେ ଯେତେବେଳେ ମହାରାଷ୍ଟ୍ର ରାଜ୍ୟପାଳ ସେ ଅଛନ୍ତି, 2024 ଜୁଲାଇ 31ରେ ରାଜ୍ୟପାଳ ଭାବେ ଶପଥ ନେଇଥିଲେ। 2023 ଫେବୃଆରୀରୁ 2024 ଜୁଲାଇ ପର୍ଯ୍ୟନ୍ତ ଦାୟିତ୍ୱରେ ଥିଲେ। 1998ରେ ପ୍ରଥମେ ଲୋକସଭାରୁ ନିର୍ବାଚିତ ହୋଇଥିଲେ। କୋଏମ୍ବାଟୁରୁ ଦୁଇଥର ସାଂସଦ ଥିଲେ। 2003ରୁ 2006 ପର୍ଯ୍ୟନ୍ତ ତାମିଲନାଡୁର ବିଜେପି ସଭାପତି ରହି ଆସିଛନ୍ତି। ଅର୍ଥାତ୍ ଯଦି ତାଙ୍କର ପୋର୍ଟଫୋଲିଓକୁ ଆପଣ ଦେଖୁଛନ୍ତି, ଠିକ୍ ସେହିପରି ଯଦି ଇଣ୍ଡିଆର ଯିଏ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡି, ତାଙ୍କୁ ନେଇ ଯଦି ଆପଣ ଆନାଲିସିସ୍ କରିବେ, ବାର କାଉନସିଲର ଓକିଲ ଥିଲେ। 2090ରେ 6 ମାସ କେନ୍ଦ୍ର ସରକାରଙ୍କର ଅତିରିକ୍ତ ଦାୟିତ୍ୱ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, 2005ରେ ଗୁଆହାଟୀ ହାଇକୋର୍ଟର ସେ ମୁଖ୍ୟ ବିଚାରପତି ଦାୟିତ୍ୱରେ ବି ଥିଲେ। ଅର୍ଥାତ୍ ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ଯେଉଁ ପୋର୍ଟଫୋଲିଓ ରହିଛି, ସେ ପୋର୍ଟଫୋଲିଓକୁ ନେଇ ଯେତେବେଳେ ଆମେ ଆନାଲିସିସ୍ କରୁଛେ, ଦୁଇ ଜଣଙ୍କର ଯେଉଁ ଦାୟିତ୍ୱ, ଦୁଇ ଜଣଙ୍କର ଯେଉଁ ବ୍ୟକ୍ତିତ୍ୱ, ଇଏ ଖୁବ୍ ଉଚ୍ଚରେ। କିନ୍ତୁ ବର୍ତ୍ତମାନ ସମୟରେ ଗଣିତକୁ ନେଇ ହିଁ ଆମେ ଆଲୋଚନା ଚର୍ଚ୍ଚା କରୁଛେ, କାରଣ ରାଜନୀତିରେ ସଂଖ୍ୟା ହିଁ ସବୁକିଛି କରିଥାଏ, ରାଜନୀତିରେ ଗଣିତ ହିଁ ସବୁକିଛି କହିଥାଏ। ଏବଂ ରାଜ୍ୟରେ ଯେଉଁ ଦଳର ସଂଖ୍ୟା ଯେତେ ଅଧିକ, ସେମାନଙ୍କର ଜିତାପଟ ସେତେ। ଏବଂ ସେହି ଅନୁସାରେ ଯଦି ପୁରା ଗଣିତକୁ ଆପଣ ଆନାଲିସିସ୍ କରିବେ ଏବଂ ରାଜ୍ୟସଭାଠାରୁ ଆରମ୍ଭ କରି ଲୋକସଭାର ବର୍ତ୍ତମାନ ସଂଖ୍ୟା ଗଣିତକୁ ଦେଖିବେ, ସାଂସଦଙ୍କ ସଂଖ୍ୟା ଦେଖିବେ, ତାହେଲେ ଏନ୍ଡିଏର ପଲ୍ଲା ଭାରି ରହିଛି ବୋଲି କୁହାଯାଉଛି। କିନ୍ତୁ କ୍ରସ୍ ଭୋଟିଂକୁ ରୋକିବା ବିଜେପି ବା ଏନ୍ଡିଏ ନେତୃତ୍ୱାଧୀନ ବିଜେପି ପାଇଁ ଗୋଟେ ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଅପରପକ୍ଷରେ ଯଦି ଆପଣ ରାଜ୍ୟ ରାଜନୀତିର ଗଣିତକୁ ମଧ୍ୟ ଅନୁଶୀଳନ କରିବେ, ବର୍ତ୍ତମାନ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଏ ବାବଦରେ ମଧ୍ୟ ତାଙ୍କର ସ୍ପଷ୍ଟତା ଆଣିସାରିଛନ୍ତି ଯେ ସେ ଏଥିରୁ ବିରତ ରହୁଛନ୍ତି, ଅର୍ଥାତ୍ ଭୋଟିଂରୁ ବିରତ ରହୁଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ପ୍ରତିକ୍ରିୟାକୁ ନେଇ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ତାହା ମଧ୍ୟ ଅନେକ ରୋଚକ ତଥ୍ୟ ଆପଣଙ୍କ ପାଖରେ ରଖିବ। କାରଣ ବିଜେଡି ଯେତେବେଳେ ବିରତ ରହିବାର କଥା ବା ସମଦୂରତାର କଥା ସାମ୍ନାକୁ ଆଣୁଛି, ସେତେବେଳେ ବିଜେପି ପକ୍ଷରୁ ନେତାଙ୍କର ପ୍ରତିକ୍ରିୟା ଆସୁଛି ଯେ ସମଦୂରତା ଅର୍ଥ ବା ବିରତ ରହିବା ଅର୍ଥ ଏନ୍ଡିଏକୁ ସମର୍ଥନ ଦେବା। ଇଏ ଦିଗରେ ମଧ୍ୟ ଆମେ ବିଭିନ୍ନ ଦିଗକୁ ନେଇ ଆନାଲିସିସ୍ କରିବା ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି କ'ଣ କହୁଛି।